ଆଜି ଥିଲା କୃଷ୍ଣଙ୍କ ଜନ୍ମ। ସକାଳ ଆଜି ମୁଁ ସମସ୍ତଙ୍କୁ ଜନ୍ମାଷ୍ଟମୀର ଶୁଭେଚ୍ଛା ଜଣାଇଲି। ଠାକୁର ଘରକୁ ଯାଇ ପୂଜା ଷ୍ଟାର୍ଟ କରିଦେଲି। କାହ୍ନା ଉପରେ ଟିକେ ତୁଳସୀ ପତ୍ର ଚଢ଼େଇଲି। ସାନକୁ କୃଷ୍ଣ ବେଶ କରିବି ବୋଲି ମୁଁ ଗହଣା ଡ୍ରେସ୍ ସବୁ ବାହାର କଲି। ପ୍ରଥମେ ପ୍ରଥମେ ସଜ ହେବାକୁ ଖୁସି ହେଲା, ତାପରେ ବିସ୍କୁଟ ଲାଞ୍ଚ ନେଇ ଫଟୋ ଭିଡ଼ିଓ କରିବାକୁ ସେ ପୋଜ୍ ଦେଲା। କଥାରେ ବା ଅଛି, କୃଷ୍ଣ ବଡ଼ ଲାଞ୍ଚୁଆ। ସତରେ ସେ ଲାଞ୍ଚ ନେଇକି ହିଁ ମୋ ପୁଅ ଫଟୋ ଆଜି ଉଠେଇଛି, ନହେଲେ ସେ ଜମା ଦେଖାଉନଥିଲା ଉଠେଇବାକୁ। ଖରାବେଳ ଖାଇବା ପୁରା ଜମେଇକି ହେଲା। ଓଷା ନହେଲେ ବି କ'ଣ ହେଲା, ଅରୁଆ ଅନ୍ନ ଟିକେ ହୋଇଥିଲା। ସନ୍ଧ୍ୟାରେ ଆମେ ଗୋଟେ ବାର୍ଥଡେ ପାର୍ଟିକି ଗଲୁ। ସାଇବାବାଙ୍କ ଆଲୋଚନା ବସି ସେଠି ଟିକେ ଶୁଣିଦେଲୁ। ଖାଇବା ବ୍ୟବସ୍ଥା ହୋଇଥିଲା। ରାତି ଡିନରଟା ମଧ୍ୟ ସେଠି ଆମର ହେଇଗଲା। ଖାଇବାରେ ଥିଲା ଭାତ, ଡାଲମା, କ୍ଷୀରି, ଖଟା, ତା ସହିତ ଟିକେ ପାମ୍ପଡ଼ ଆଉ ଟିକେ ପୁରୀ। ମୁଁ ଏଇଠି ରହିଯାଉଛି ସାଙ୍ଗମାନେ। ମୋ ଚ୍ୟାନେଲକୁ ଆପଣମାନେ ଟିକେ ଦେବେ ସବସ୍କ୍ରାଇବ୍ କରି। ରହିଗଲି, ବାଏ ବାଏ, ଜୟ ଜଗନ୍ନାଥ।